ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ମୂଳେ ଜଗତ। ଇଏ ଜଗନ୍ନାଥମୟ କାର୍ଯ୍ୟକ୍ରମରେ ମୁଁ ମନୋଜ ପ୍ରଧାନ ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। କ୍ଷେତ୍ର ବିରଜା କ୍ଷେତ୍ର, ଏ ବିରଜା କ୍ଷେତ୍ର ଯାଜପୁର ମାଟିରେ ଏଭଳି ଏକ ବନ୍ଧୁଟିଏ ଜନ୍ମ ହେଲେ, ତାଙ୍କ ମନରେ ମଧ୍ୟ ସୃଷ୍ଟି ହେଇଥିଲା ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ନଅଙ୍କ ଦୁର୍ଭିକ୍ଷର କଥା, ସେ ସମୟରେ ଏଭଳି ଏକ ପରିସ୍ଥିତି ଆସିଛି, ଏଭଳି ଏକ ସମୟ ଆସିଛି ଉତ୍କଳରେ, ମଣିଷ ଖାଇବାକୁ ପାଇନାହାନ୍ତି। ବର୍ଷାର ଘୋର ଅଭାବରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ବିଲ ଆଜି ଆଁ କରିକି ପଡ଼ିଛି, ଧାନ ଚାଉଳଟିଏ କିଛି ନାହିଁ, ଖାଇବାକୁ ନାହିଁ। ସମସ୍ତେ ହାହାକାର ହାହାକାର ଡାକ ଛାଡ଼ୁଛନ୍ତି, କ'ଣ କରିବେ, କ'ଣ କରିବେ, କ'ଣ ଖାଇବେ? ନ ଖାଇ ନ ପିଇ ଆଜି ଶହ ଶହ ଲୋକଙ୍କର ଜୀବନ ଯାଉଛି। ପୁଅ ଯେତେବେଳେ ଦାଣ୍ଡକୁ ଯାଉଛି ଖାଦ୍ୟ ଯୋଗାଡ଼ କରିବା ପାଇଁ, ପଚାରୁଛି, ବାପା, ପୁଅ କୁଆଡ଼େ ଯାଉଛୁ କିରେ? ପୁଅ କହୁଛି, ବାପା, ମୁଁ ଖାଦ୍ୟ ଯୋଗାଡ଼ କରିବା ପାଇଁ ଯାଉଛି, ବାଉଁଶ ଗଛର କନ୍ଦା ଆଣିବାକୁ ଯାଉଛି ଖାଇବା ପାଇଁ। ବାପା ସେତିକି ବେଳେ ପୁଅକୁ କହୁଛି, ପୁଅରେ ନେଇଯା ନେଇଯା, ମୁଁ ଆଉ ଅଳ୍ପ ସମୟ ବଞ୍ଚିବି, ମୋ ସବୁଟାକୁ ମାଟିରେ ପୋତି ଦେବୁ। ସେମିତିଆ ସମୟର କରୁଣ କାହାଣୀ ନଙ୍କ ଦୁର୍ଭିକ୍ଷ। ବିଚରା ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି, ସମସ୍ତେ ଆପଣମାନେ ତାଙ୍କୁ ଜାଣନ୍ତି। ଦେଖନ୍ତୁ, ଏଭଳି ଘୋର ବିପଦ ସମୟରେ ସ୍ତ୍ରୀ, ପିଲା ଛୁଆ ସମସ୍ତେ କାନ୍ଦୁଛନ୍ତି। ଘରର ମୁରବୀ ବାପ, ସ୍ତ୍ରୀ କହୁଛି ସ୍ୱାମୀକି, ପୁଅ ଝିଅମାନେ କହୁଛନ୍ତି ବାପାଙ୍କୁ ଯେ ବାପା, କୋଉଠୁ କ'ଣ କରିକି ଆଣିକି ଖାଇବାକୁ ଦିଅ। ବିଚରା ବାପ କ'ଣ କରିବ? କୋଉଠୁ ଆଣିକି ପିଲାମାନଙ୍କୁ ଖାଇବାକୁ ଦବ? ନା କ୍ଷେତରେ ଧାନ ଅଛି, ନା ଫସଲ ଅଛି, ନା ବାଇରେ ପନିପରିବା ଅଛି, ପାଣି ଟୋପେ ନାହିଁ। ସମସ୍ତେ ହାହାକାର ହଉଛନ୍ତି। ମଣିଷକୁ ମଣିଷ ଦେଖିଲେ ଖାଇଯାଉଛି। ହାଡ଼ କଙ୍କାଳମୟ ସମସ୍ତ ଶରୀର, ସମସ୍ତେ କିଏ କୋଉଠି ବାଟରେ ପଡ଼ିକି ମରୁଛନ୍ତି ଠିକ ନାହିଁ। ବିଚରା ସ୍ତ୍ରୀର ଲାଞ୍ଛନାକୁ ଆଉ ସହିପାରିଲେନି ବନ୍ଧୁ ମହାନ୍ତି। କହୁଛନ୍ତି, ଏଇ ତୁ କାହିଁ ସବୁବେଳେ ମୋତେ ଅପମାନ ଦଉଛୁ କହିଲୁ? କାହିଁ ସବୁବେଳେ ମୋତେ ଲାଞ୍ଛନା ଦଉଛୁ କହିଲୁ? ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଚାଲେ, ମୋର ଜଣେ ବହୁତ ବଡ଼ ଲୋକ ବନ୍ଧୁ ଅଛନ୍ତି, ବନ୍ଧୁ ଘରକୁ ଯିବା। ତାଙ୍କ ଘରେ ଖାଇବା ପିଇବା ଅଭାବ ନାହିଁ ଲୋ। ସେ 56 ପ୍ରକାରର ଭୋଗ ସବୁଦିନ ଖାଆନ୍ତି, 60 ପଉଠି ଭୋଗ ଖାଆନ୍ତି। ତାଙ୍କରି ଘରକୁ ଯିବା ଯେ ସମଗ୍ର ଜଗତ ଯାକ ଲୋକ ଯିଏ ଯାଏ ତାଙ୍କ ଘରୁ କେହି ଖାଲି ପେଟରେ ଫେରିକି ଆସନ୍ତିନି। ସେଇ ହେଉଛନ୍ତି ମୋର ବନ୍ଧୁ, ବହୁତ ବଡ଼ ଲୋକ, ବହୁତ ଧନୀ ଲୋକ। ଆହା, ଧନ୍ୟରେ ବନ୍ଧୁ ମହାନ୍ତି, ଧନ୍ୟ। ମୋର ମା ମାନେ, ବାପା ମାନେ, କାହାଣୀ ଗପ ବୋଲି ଭାବିବେନି। କେତେ ଭାବ, କେତେ ଭକ୍ତି, କେତେ ବିଶ୍ୱାସ ବନ୍ଧୁ ମହାନ୍ତିଙ୍କର ଥିଲା। ନଅଙ୍କ ଦୁର୍ଭିକ୍ଷ ସମୟ, କୁଆଡ଼େ କେହି କିଛି ଖାଇବାକୁ ପାଉନାହାନ୍ତି। ବନ୍ଧୁ ମହାନ୍ତି କିନ୍ତୁ ବିଶ୍ୱାସ ରଖିଛନ୍ତି, ପ୍ରଭୁ କେହି ମୋତେ ଖାଇବାକୁ ନଦେଲେ ଆପଣ ମୋତେ ଖାଇବାକୁ ଦେବେ, ଆପଣ ମୋତେ ଖାଇବାକୁ ଦେବେ, ମୋ ପିଲା ଛୁଆଙ୍କର ଦୁଃଖ ଆପଣ ବୁଝିବେ ପ୍ରଭୁ। ମୋର ବାପା ମା ମାନେ, ଆଜି ବନ୍ଧୁ ମହାନ୍ତି ପିଲାମାନଙ୍କୁ ଧରି, ସ୍ତ୍ରୀକି ଧରି, କାନ୍ଧରେ ସବୁ ଲୁଗାପଟା ବାନ୍ଧିକିରି, ଛୁଆ ପିଲାଙ୍କୁ ହାତରେ ଧରି, ଗୋଟିଏ ଗୋଟିଏ ଜଗନ୍ନାଥଙ୍କୁ ଡାକିକିରି ଯାଜପୁର ମାଟିରୁ, ବିରଜା କ୍ଷେତ୍ରରୁ ଆଜି ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ବାହାରିଛନ୍ତି। ପ୍ରଭୁ ଆପଣଙ୍କୁ ଭରସା କରି ଯାଉଛି, ଆପଣଙ୍କୁ ବିଶ୍ୱାସ କରି ଯାଉଛି, ମୋ ପିଲାଙ୍କୁ ଯୋଡ଼େ ଦାନା ଦେବେ ମଣିମା, ଦାନା ଦେବେ ମଣିମା, ଦାନା ଦେବେ ମଣିମା।
ନୀଳ ଚକ୍ରେ ଗୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମ ଯାର ନା। ନୀଳ ଚକ୍ରେ ଗୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ଗୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର।
ବାଟ ସାରା ବନ୍ଧୁ ମହାନ୍ତିର ପୁଅ ଝିଅମାନେ ପଚାରୁଛନ୍ତି, ବାପା ଆଉ କେତେ ବାଟ ତମ ବନ୍ଧୁ ଘର? ସ୍ତ୍ରୀ ପଚାରୁଛି, ଆଉ କେତେ ବାଟ ତମ ବନ୍ଧୁ ଘର? ବନ୍ଧୁ ମହାନ୍ତି ନିଜ ଛାତିରେ ପଥର ଥୋଇ ଦେଇଛନ୍ତି। କାହିଁ କେତେ ଦୂରରୁ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଚଲେଇ ଚଲେଇ ପିଲାମାନଙ୍କୁ। କିଏ ବାଟରେ ପାଣି ଟିକେ ମାଗୁଛି ତ କିଏ ଖାଇବାକୁ ମାଗୁଛି, ଭୋକ ଉପାସରେ ପେଟ ପୋଡ଼ି ଯାଉଛି। ବନ୍ଧୁ ମହାନ୍ତି କୋଉଠି ଟିକେ ପାଣି ଆଞ୍ଜୁଳି ଆଣିକି ପିଲାମାନଙ୍କୁ ପିଆଇ ଦଉଛନ୍ତି। ଧରିକିରି ଆସୁଛନ୍ତି, ଏ ପିଲେ ଆଉ ଅଳ୍ପ ବାଟ, ଏଇ ଆଉ କେତେ ବାଟ, ଏଇ ଆଉ ଅଳ୍ପ ବାଟ ପହଞ୍ଚିଯିବା, ଆଉ ଅଳ୍ପ ବାଟ ଗଲେ ମୋ ବନ୍ଧୁଙ୍କ ଘର ପହଞ୍ଚିବ। ଚାଲି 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 ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପିଲା ଛୁଆଙ୍କୁ ଧରି ଆସିକି ପହଞ୍ଚିଗଲେ ଶ୍ରୀକ୍ଷେତ୍ର ପୁରୀରେ।
ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା, ନେତ୍ର ଧ୍ୱଜା ବର ଉଡ଼େ ପର।
ହରିବୋଲ ହରିବୋଲ ହରିବୋଲ।
ନେତ୍ର ଧ୍ୱଜା ବର ଉଡ଼େ ପର ପର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ, ନୀଳ ଚକ୍ରେ ହୋ, ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ମୋର ମା ମାନେ ବାପା ମାନେ, ଗୋଟେ ମାଙ୍କଡ଼ଟିଏ ଆପଣ ଦେଖିଥିବେ। ଗୋଟେ ମାଙ୍କଡ଼ଟିଏ ଯେତେବେଳେ ଏ ଡାଳରୁ ସେ ଡାଳକୁ ଡେଉଁଛି ନା, ମନ୍ଦିର ଭିତରେ ଆପଣ ଶ୍ରୀମନ୍ଦିରକୁ ଗଲେ ଦେଖିବେ, ମାଙ୍କଡ଼ଟିଏ ଯେତେବେଳେ ଦେଉଳ ଯାକ ବୁଲୁଥିବ, ମାଙ୍କଡ଼ ତାର ମା ମାଙ୍କଡ଼ଟା ଡେଉଁଥିବ ସତ, କିନ୍ତୁ ତା ପିଲାଟା ତା ମାଆକୁ କୁଣ୍ଢେଇଥିବ। ସିଏ ଯେତେ ଜୋରେ ଯେତେ ଯୁଆଡ଼େ ଡେଉଁ, ଛୋଟିଆ ପିଲାଟାର ଯିଏ ନୂଆକିରି ଜନ୍ମ ହେଇଥିବ, ଖାଇବା ଜାଣିନଥିବ, ମାର କ୍ଷୀର ଖାଉଥିବ, ମାଠୁ ଖାଇବା ଶିଖୁଥିବ, ତା ମା ମାଙ୍କଡ଼ ଉପରେ ତାର କେତେ ବିଶ୍ୱାସ ଅଛି ଯେ, ସେଇଥିପାଇଁ ଏ ବିଶ୍ୱାସ ମୂଳେ ଏ ଜଗତ। ମା ମାଙ୍କଡ଼ଟା ଯୁଆଡ଼େ ଯାଇଥିବ, ତା ମା କୋଳକୁ ଧରିକିରି ଦେହକୁ ଧରିକି ଏମିତି ଜାକିକିରି ଥିବ, ସେଇ ହେଉଛି ଆଜ୍ଞା ବିଶ୍ୱାସ। ଏଇ ଦେଖୁନାହାନ୍ତି, ବିଚରା ବନ୍ଧୁ ମହାନ୍ତି କ'ଣ ଜାଣିଥିଲା ଜଗନ୍ନାଥ ମହାପ୍ରଭୁ ତାକୁ ଖାଇବାକୁ ଦେବେ? ଏ ବଡ଼ ଦେଉଳରେ ତାଙ୍କର ବନ୍ଧୁ ଅଛନ୍ତି। ଆରେ କିଏ କାର ବନ୍ଧୁ? ଜଗନ୍ନାଥ ମହାପ୍ରଭୁ ତାର କାହିଁ ବନ୍ଧୁ ହେବେ? ସ୍ତ୍ରୀକି ମିଛ କହିକି ଆଣିକି ଆସିଛି, ପୁଅକୁ ଝିଅକୁ ମିଛ କହିକି ଆଣିକି ଆସିଛି, କାଳେ ମୋ ପିଲାମାନେ ବାହାରେଇକିରି ମନ ବୁଝିଦେବ। ନିଜ ପେଟ ବି ଭୋକ ଉପାସରେ ପୋଡ଼ି ଯାଉଛି, କ'ଣ କରିବ? ଆଇଲା ବେଳକୁ ଦେଖିଲା ବେଳକୁ ମହାପ୍ରଭୁଙ୍କର ସିଂହଦ୍ୱାର ପଡ଼ିଗଲାଣି। ସ୍ତ୍ରୀ ପଚାରିଲେ, ହଏ ତମେ ପରା କହୁଥିଲ ତମ ବନ୍ଧୁ ଘର କୋଉଠି? ଅଠର ନଳା ପାଖରେ। ହାତ ଲମ୍ବେଇକିରି ଦେଖେଇଦେଲେ ବନ୍ଧୁ ମହାନ୍ତି, ନା ଦେଖ ଗୋଟିଏ ବାନାଟିଏ ଫରଫର ହେଇ ଉଡୁଛି, ଏ ଦୂରରେ ଗୋଟିଏ ବାନାଟିଏ ଫରଫର ହେଇ ଉଡୁଛି, ସେଇ ଘରଟା ହେଉଛି ମୋ ବନ୍ଧୁଙ୍କର ଘର, ସେଇଠି ମୋ ବନ୍ଧୁ ରହନ୍ତି, ବହୁତ ବଡ଼ ଲୋକ ସିଏ, ତାଙ୍କ ନାଁ ଜଗନ୍ନାଥ ଜଗବନ୍ଧୁ। ତାଙ୍କ ପାଖରେ କ'ଣ ଖାଇବା ଅଭାବ ଅଛି? ଆଉ ବ୍ୟସ୍ତ ହୁଅନି, ଆମେ ତାଙ୍କ ଘର ପାଖରେ ଆସି ପହଞ୍ଚିଗଲେଣି, ଆଉ କେତେଟା ବାଟ, ଆଉ ଟିକେ ଗଲେ ପ୍ରଭୁ ଆମକୁ ସମସ୍ତଙ୍କୁ ଖାଇବାକୁ ଦେବେ। ପିଲାମାନେ ଯାହା ତମେ ଚାହିଁବ ମୁଁ ସବୁ ତମକୁ ଖାଇବାକୁ ଦେବି। କିନ୍ତୁ ବନ୍ଧୁ ମହାନ୍ତି ମନେ ମନେ ଭାବୁଛନ୍ତି, ମୋର କୋଉ ବନ୍ଧୁ ପ୍ରଭୁ, କେବଳ ଆପଣଙ୍କୁ ମୁଁ ବିଶ୍ୱାସ ରଖିଛି। ବିଶ୍ୱାସ କରି ଯାଜପୁର ଗାଁରୁ ଧାଇଁ ଆସିଛି ବନ୍ଧୁ ମହାନ୍ତି ଆଜି ମହାପ୍ରଭୁଙ୍କ ନିକଟକୁ। ଯେତେବେଳେ ଗଲେ ଦେଖିଲେ ସିଂହଦ୍ୱାର ପଡ଼ିଗଲାଣି, ପହଡ଼ ପଡ଼ିଗଲାଣି। ସ୍ତ୍ରୀ ପଚାରିଲେ, ହଏ କୋଉଠି ତମ ବନ୍ଧୁ ଅଛନ୍ତି? ନା ଏବେ ବନ୍ଧୁଙ୍କ ଘର ପଡ଼ିଗଲାଣି, ବଡ଼ ଲୋକ ନା, ଏତେ ରାତି ହେଲାଣି, କାଲି ସକାଳୁ ଆଉ ରାତିରେ ବନ୍ଧୁଙ୍କ ଘରକୁ ଯିବାନି, ରାତିରେ କେଉଁ କୁଣିଆ ମୈତ୍ର ଘରକୁ ଯାଆନ୍ତିନି, ରାତିରେ କେଉଁ ବନ୍ଧୁ ଘରକୁ ଯାଆନ୍ତିନି, ରାତିରେ କ'ଣ ବନ୍ଧୁ ଘରକୁ ଯିବା, ଚାଲ ଆଜି ବିଶ୍ରାମ ନେଇଯିବା। ମୋର ମା ମାନେ ବାପା ମାନେ, ଆପଣମାନେ କେତେବେଳେ ଶ୍ରୀକ୍ଷେତ୍ର ପୁରୀ ଗଲେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୋଷଘର ଅଛି, ଏ ରୋଷଘର ଆପଣ ଦକ୍ଷିଣ ଦ୍ୱାର ଦକ୍ଷିଣ ପୂର୍ବ କୋଣ ଆପଣ ଦେଖିବେ ମା କାକୁଡ଼ି ଖାଇଙ୍କ ମନ୍ଦିର, କାକୁଡ଼ି ଖାଇ ଠାକୁରାଣୀ ଯେଉଁଠି ଅଛନ୍ତି। ଟିକିଏ ସିଂହଦ୍ୱାର ଆପଣମାନେ ଟିକେ ଡାହାଣକୁ ସମୁଦ୍ର ଆଡ଼କୁ ଯିବା ବାଟରେ ଦକ୍ଷିଣ ପଟ ଦ୍ୱାରକୁ ଗଲେ ଦେଖିବେ ଗୋଟେ ପେଜ ନଳା ଅଛି। ଇଏ ବିସ୍ମୟ ଜଗନ୍ନାଥ ମହାପ୍ରଭୁଙ୍କର।
ଆପଣ ଆମେ ଘରେ ଯେମିତି ଭାତ ରାନ୍ଧିଲେ ଗୋଟେ ଡେକେଚିରେ ତା ଉପରେ ଗୋଟେ ଘୋଡ଼ଣୀ ଦେଇକିରି ପେଜ ଗାଳୁଛେ, ସେମିତି ମୋ କାଳିଆ ସାନ୍ତଙ୍କର ପେଜ ଗଳା ହୁଏନି ଆଜ୍ଞା। ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ଅନ୍ନ ରୋଷେଇ ସରି, ସେ ଆଟିକାରେ ଗୋଟେ ଛୋଟିଆ କଣାଟିଏ କରାହେଇଥିବ। ମହାପ୍ରଭୁଙ୍କର ରୋଷେଇ ସରିଗଲା ପରେ ଆଟିକାରେ ଗୋଟେ ଛୋଟିଆ କଣା ହେବ। ସେ କଣାରୁ ଆପେ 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 ମହାପ୍ରଭୁଙ୍କର ପେଜ ସବୁ ନିର୍ଗତ ହେବ ମନକୁ ମନ। ସେ ଗୋଟେ ନଳା ଦେଇକିରି ଯିବ। ଯେଉଁ ନଳା, ଯେଉଁ ପେଜ ନଳା ହେଉଛି ସର୍ବବୃହତ ଗୋଟେ ଗୋ ସେବା କେନ୍ଦ୍ର। ଏବେ ଆପଣମାନେ କେତେବେଳେ ଗଲେ ଦେଖିବେ, ସବୁ ଏଇ ଖରାରେ, ଏତେ ବଡ଼ ବିଶାଳ ଖରାରେ ସବୁ ଗାଈ ଗୋରୁମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ ପେଜ, ମହାପ୍ରସାଦର ଯେଉଁ ପେଜ, ତାକୁ ସବୁ ପାନ କରୁଥିବେ। ଭାରି ଆନନ୍ଦ ଲାଗିବ ଆପଣମାନଙ୍କୁ ଦେଖିବେ। ସେଠି ଗଲେ ଦେଖିବେ କିଛି ଘାସ ବିକାଳି ସବୁ ଘାସ ବିକ୍ରି କରୁଥିବେ। ସବୁ ଲୋକମାନେ ସବୁ ଯାଆନ୍ତି, ଘାସ କିଣିକିରି ଗାଈ ଗୋରୁମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ସେଇ ପେଜନଳା କୂଳରେ ଆଜି ବନ୍ଧୁ ମହାନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଝିଅ, ସେଠି ଗୋଟେ ବରଗଛ ଅଛି, ଛୋଟିଆ ତ୍ରିନାଥ ମନ୍ଦିରଟିଏ କରାହେଇଛି। ଆପଣମାନେ ଗଲେ କେତେବେଳେ ଦେଖିବେ, ଭାରି ପବିତ୍ର ସ୍ଥାନ। ଏଇଠି ବନ୍ଧୁ ମହାନ୍ତି ହାତ ଯୋଡ଼ି ଜଗନ୍ନାଥଙ୍କୁ ଜଣାଉଛନ୍ତି, ଏ ମଣିମା, କିଏ ମୋର ବନ୍ଧୁ? ଆପଣ ମୋର ବନ୍ଧୁ। ଆପଣଙ୍କୁ ବିଶ୍ୱାସ କରି ସଂସାରର ତେଲ ଲୁଣ, ସଂସାରର ଭାରକୁ ଆଜି ଗ୍ରହଣ କରି ସ୍ତ୍ରୀ କି ମିଛ କହିକି ଆଣିକି ଆସିଛି, ପୁଅ ଝିଅକୁ ମିଛ କହିକି ଆଣିକି ଆସିଛି। କହିଛି ଆପଣ ମୋ ବନ୍ଧୁ ବୋଲି, ଆପଣ ଖାଇବାକୁ ଦେବେ। ମଣିମା, ପେଟ ପୋଡ଼ି ଯାଉଛି ଭୋକରେ। ବିଚରା ବନ୍ଧୁ ମହାନ୍ତି ପେଜ ନାଳରେ ଯୋଉ ପେଜ ବୋହି ଯାଉଛି, ହାତରେ ଆଞ୍ଜୁଳା ଆଞ୍ଜୁଳା ଧରିକି ପୁଅକୁ ପିଆଇ ଦଉଛି, ଝିଅକୁ ପିଆଇ ଦଉଛି, ସ୍ତ୍ରୀକି ପିଆଇ ଦଉଛି, ନିଜେ ଦି ଆଞ୍ଜୁଳା ପିଇକି ସେଇ ପେଜ ନଳା କୂଳରେ ଯାଜପୁର ଗାଁରୁ ଆଣିଥିବା ଯୋଉ କନା ପୁଟୁଳିଟା, ସେ କନା ପୁଟୁଳିଟା ମୁଣ୍ଡରେ ଦେଇକିରି ସ୍ୱାମୀ ସ୍ତ୍ରୀ ପୁଅ ଝିଅକୁ କୋଳେଇକି ଧରିକିରି ପେଜ ଟିକେ ଜଗନ୍ନାଥଙ୍କର ପିଇ ଦେଇକିରି ଶୋଇଛନ୍ତି। ଆଉ କୋଉ ମୋ ମଣିମା ଆଜ୍ଞା ରତ୍ନ ସିଂହାସନରେ ରୁହନ୍ତି? ଆଉ କୋଉ ଚକା ନୟନରେ ପଲକ ପଡ଼େ? ଆଉ କୋଉ ଚକା ନୟନରେ ନିଦ ଆସେ? ମହାପ୍ରଭୁଙ୍କର ଆଉ ଚକା ନୟନରେ ନିଦ ଆସିଲାନି। ଆଉ ମୋ ମହାପ୍ରଭୁଙ୍କୁ ଅନ୍ନ, ଡାଲି, ବେସର, ମହୁର, ଇଏ 56 ପ୍ରକାର ଭୋଗ ମୋ ମହାପ୍ରଭୁ ଆଉ ଗ୍ରହଣ କରିପାରିଲେନି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ବିଚରିଆ ଯାଜପୁରିଆ ବନ୍ଧୁଟାକୁ ଡାକିକିରି ଆଣିଛନ୍ତି। କଣ ମୋ ପ୍ରଭୁଙ୍କର ଲୀଳା କେଜାଣି, ସିଏ ହିଁ ଜାଣନ୍ତି। ବିରାଟ ବଡ଼ ସୁନା ଥାଳିରେ ଅନ୍ନ, ଡାଲି, ବେସର, ମହୁର, କାକରା ସବୁ ଧରିକିରି ମୋ ଜଗନ୍ନାଥ ମହାପ୍ରଭୁ ଡାକ ପକେଇଲେ ପେଜ ନଳା କୂଳରେ, ଏ ବନ୍ଧୁ, ବନ୍ଧୁରେ, ଏ ଯାଜପୁରିଆ ବନ୍ଧୁ, ଏ ବନ୍ଧୁ ମହାନ୍ତି। ବିଚରା ବନ୍ଧୁ ମହାନ୍ତି ଯେତେବେଳେ ଆଖି ଖୋଲି ଦେଇଛନ୍ତି, କିଏ ମତେ ଡାକୁଛି, କିଏ ମତେ ଡାକୁଛି? ଜଗନ୍ନାଥ କହୁଛନ୍ତି, ବନ୍ଧୁ ମହାନ୍ତି, ମୁଁ ତମ ବନ୍ଧୁ ଡାକୁଛି, ଆସ। ଉଠି ପଡ଼ିଛନ୍ତି ବନ୍ଧୁ ମହାନ୍ତି। ଦେଖିଲେ ମହାପ୍ରଭୁ ସ୍ୱୟଂ ଗୋଟିଏ ବ୍ରାହ୍ମଣ ସେବାୟତ ବେଶରେ ଧରିକିରି ସୁନା ଥାଳିରେ ମହାପ୍ରଭୁ ଆଜି ଖାଇବା ଆଣିକିରି ଆସିଛନ୍ତି ବନ୍ଧୁ ମହାନ୍ତିଙ୍କ ପାଇଁ। ବନ୍ଧୁ ମହାନ୍ତି ଯେତେବେଳେ ଖାଦ୍ୟକୁ ଦେଖି ଦେଇଛନ୍ତି, ନା କିଏ ତମେ? ନା ବନ୍ଧୁ ମହାନ୍ତି, ଖାଇଦିଅ, ତମ ବନ୍ଧୁ ପଠେଇଛନ୍ତି, ସମସ୍ତେ ଶୋଇପଡ଼ିଲେଣି, ତମେ ପିଲାମାନେ ଉପାସ ଅଛ। ବନ୍ଧୁ ମହାନ୍ତି ଯେତେବେଳେ ସିଏ ମହାପ୍ରସାଦକୁ ପାଇଯାଇଛନ୍ତି, ସ୍ତ୍ରୀ ପୁଅ ଝିଅ ସମସ୍ତଙ୍କୁ ଡାକିକିରି ସେ ମହାପ୍ରସାଦକୁ ହାଉଁ ହାଉଁ କରିକି ସମସ୍ତେ ସ୍ୱାମୀ ସ୍ତ୍ରୀ ଖାଇ ଦେଇଛନ୍ତି। ଖାଇବା ମହାପ୍ରସାଦ ସରିଗଲା ସିନା, ଯୋଉ ସୁନା ଥାଳି ମହାପ୍ରଭୁ ଦେଇକି ଗଲେ ସିଏ କୁଆଡ଼େ ଯିବ? ବିଚରା ବନ୍ଧୁ ମହାନ୍ତି ଗାଉଁଲିଆ ନିରୀହ ଲୋକ, ଜଣେ ମହାନ ଭକ୍ତ ଜଗନ୍ନାଥଙ୍କର, ପେଜନଳା କୂଳରେ କନାରେ ବାନ୍ଧିକିରି ସୁନା ଥାଳିକି ମୁଣ୍ଡରେ ଦେଇକି ଆଜି ଶୋଇଛନ୍ତି। ସକାଳ ପାଇଲା, ହୁରି ପଡ଼ିଗଲା, ଆରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଅଛି, ମହାପ୍ରଭୁ ଯେଉଁ ସୁନା ଥାଳିରେ ପ୍ରତ୍ୟେକ ଦିନ ମହାପ୍ରସାଦ ସେବନ କରନ୍ତି, ସେ ସୁନା ଥାଳି ଗଲା କୁଆଡ଼େ? ହେ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତତେ ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆଟା ଜଣା ପଡ଼ିଲା ରେ ଅଭଡ଼ା ବାଲା। ତତେ ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆଟା ଜଣା ପଡ଼ିଲା ରେ ଅଭଡ଼ା ବାଲା। ହଟିଆ ଠାକୁର ତ ପାଇଁ ମୋର, ହଟିଆ ଠାକୁର ତ ପାଇଁ ମୋର, ନୀଳକନ୍ଦରରେ ନିନ୍ଦା ବାଜିଲା ରେ ଅଭଡ଼ା ବାଲା। ତତେ ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆଟା ଜଣା ପଡ଼ିଲା ରେ ଅଭଡ଼ା ବାଲା।
ସକାଳ ପାଇଲା, ହୁରି ପଡ଼ିଗଲା। କୁଆଡ଼େ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ଥାଳି? କିଏ ନେଲା? କିଏ ଚୋରି କରି ନେଇଛି? ଗଜପତି ମହାରାଜଙ୍କ କାନକୁ କଥା ଗଲା। ସମଗ୍ର ଶ୍ରୀକ୍ଷେତ୍ର ଚାରିଆଡ଼େ ଖୋଜା ହେଲା। ମନ୍ଦିରର ଜଗୁଆଳି ମାନଙ୍କୁ ତାଗିଦ କରାହେଲା, କିଏ ମନ୍ଦିରରେ ପଶିଥିଲା କହ, କୋଉ ସେବାୟତ ଇଏ ଥାଳି ନେଇଛି କହ। କୁଆଡ଼େ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ଥାଳି? କିଏ ନେଲା? କିଏ ଚୋରି କରି ନେଇଛି? ଗଜପତି ମହାରାଜଙ୍କ କାନକୁ କଥା ଗଲା। ସମଗ୍ର ଶ୍ରୀକ୍ଷେତ୍ର ଚାରିଆଡ଼େ ଖୋଜା ହେଲା। ମନ୍ଦିରର ଜଗୁଆଳି ମାନଙ୍କୁ ତାଗିଦ କରାହେଲା, କିଏ ମନ୍ଦିରରେ ପଶିଥିଲା କହ, କୋଉ ସେବାୟତ ଇଏ ଥାଳି ନେଇଛି କହ। ଖୋଜୁ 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 ଏଇ ପେଜ ନେଳା ପାଖରେ ବସିକିରି ବନ୍ଧୁ ମହାନ୍ତିଙ୍କର ମୁଣ୍ଡ ଉପରେ ଚିକଚିକି ମାରୁଛି ସୁନା ଥାଳି ଜଗନ୍ନାଥଙ୍କର। ସବୁ ମନ୍ଦିରର ଜଗୁଆଳି ସୈନ୍ୟ ସାମନ୍ତ ଧରିକିରି ନେଇ ଆସିଲେ ବନ୍ଧୁ ମହାନ୍ତି କି, ନିର୍ଧୁମ ପିଟିଲେ, ଭଲକିରି ମାଡ଼ ମାରିଲେ, ନେଇକି ରଜାଙ୍କ ପାଖରେ ପହଞ୍ଚେଇଲେ। ହେଲେ ଆଜ୍ଞା, ଏଇ ଚୋର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ଥାଳି ନେଇଯାଇଛି। ଯେତେ ବନ୍ଧୁ ମହାନ୍ତି କହୁଛନ୍ତି, ଆଜ୍ଞା ମୁଁ ଜାଣିନି ଏ ବିଷୟରେ, କିଏ ଜଣେ ବ୍ରାହ୍ମଣ ଲୋକ ମୋତେ ଆସିକି ରାତିରେ ଖାଇବାକୁ ଦେଲେ, ମୁଁ ଖାଇକିରି ଏଇ ସୁନା ଥାଳିକି ଥୋଇଛି ମୋ ମୁଣ୍ଡ ଉପରେ, ଯେତେ ଖୋଜିଲି ତାଙ୍କୁ ଆଉ ପାଇଲିନି। କିଏ ବିଶ୍ୱାସ କରିବ? ସ୍ୱୟଂ ତ ମହାପ୍ରଭୁ ଆସିଛନ୍ତି ବନ୍ଧୁ ସାଜିକି, ସମସ୍ତେ ପେଟେ ପେଟେ ଖାଇଛନ୍ତି, ପୁଅ ଝିଅ ଦେଖୁଛନ୍ତି ମୋ ମଣିମାଙ୍କୁ ଖାଇବାକୁ ଦିଅନ୍ତି, ପୁଣି ସକାଳୁ ମାଡ଼ ମାରନ୍ତି, ଏମିତିକା ନାଟୁଆ ଦିଅ। ବିଚରା ବନ୍ଧୁ ମହାନ୍ତିକି ଡାକିକି ଆଣିଛନ୍ତି, ଏଇଠି ପେଜନଳା କୂଳରେ ଶୁଆଇଛନ୍ତି, ଏଇ ପେଜନଳା କୂଳରେ ଶୋଇକିରି ଖାଇବାକୁ ଦେଇଛନ୍ତି, ପୁଣି ସକାଳୁ ସୈନ୍ୟ ସାମନ୍ତଙ୍କ ଦ୍ୱାରା ମାଡ଼ ଖୁଆଇଛନ୍ତି। ମୋ ମହାପ୍ରଭୁ ଆଜ୍ଞା ପେଟକୁ ଖାଇବାକୁ ଦିଅନ୍ତି, ପୁଣି ପରୀକ୍ଷା କରନ୍ତି, ପୁଣି ପରୀକ୍ଷା ଦେବାକୁ ପଡ଼ିଥାଏ ଆମମାନଙ୍କୁ। ଆମେମାନେ ପରୀକ୍ଷା ଦଉ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। ବନ୍ଧୁ ମହାନ୍ତି ଆଜି ସେଇ ପରୀକ୍ଷାରେ ପଡ଼ିଛନ୍ତି। ଡାକ ଦେଲେ, କହିଲେ, ହେ ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ଆପଣଙ୍କୁ ବନ୍ଧୁ ବୋଲି ଆଶ୍ରା କରିକି ଯାଜପୁର ଗାଁରୁ ଆସିଥିଲି ମୁଁ। ଆପଣ ଯାଜପୁର ଗାଁରୁ ମୋତେ ଡାକିକିରି ଆଣିଥିଲେ ପ୍ରଭୁ, ଆପଣଙ୍କୁ ଆଶ୍ରା କରି ଆସିଥିଲି। କିଏ ମୋତେ ଜଣେ ବ୍ରାହ୍ମଣ ଦେବତା ଖାଇବାକୁ ଦେଇଛନ୍ତି ପ୍ରଭୁ, ମୁଁ ଚୋରି କରିନି, ସତ୍ୟ ଆପଣ ବିଚାର କରିବେ। ବନ୍ଦିଶାଳାରେ କଇଁ କଇଁ ହେଇକିରି କାନ୍ଦୁଛନ୍ତି ବନ୍ଧୁ ମହାନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳରେ ରହିପାରିଲେନି। କହିଲେ, ନା, ମୋ ପାଇଁ ମୋ ଭକ୍ତ ହଉଛି ଜୀବନ, ମୁଁ ହଉଛି ଭକ୍ତର ପିତାମାତା, ଭକତ ମୋ ପିତାମାତା, ଆମେ ସମସ୍ତେ ଭକ୍ତ ଭାବରେ ବନ୍ଧା, ମୁଁ ଭକ୍ତଙ୍କ ବିନା କେମିତି ରହିବି? କାନ୍ଦୁଛନ୍ତି ବନ୍ଧୁ ମହାନ୍ତି ବନ୍ଦିଶାଳାରେ କଇଁ କଇଁ ହେଇ। ପ୍ରଭୁ ଆଜି ବିଚାର କରୁଛନ୍ତି କେମିତି ବନ୍ଧୁ ମହାନ୍ତି କି ଉଚ୍ଚ ଆସନ ଦେବେ, ବନ୍ଧୁ ମହାନ୍ତି କି କେମିତି ଉଚ୍ଚ ସ୍ଥାନରେ ରଖିବେ, ମହାପ୍ରଭୁ ଆଜି ବିଚାର କରୁଛନ୍ତି। ମୋର ମା ମାନେ, ବାପା ମାନେ, ବନ୍ଦିଶାଳା ଭିତରେ ଜଗନ୍ନାଥ ମହାପ୍ରଭୁ ଯାଇକି ରାଜାଙ୍କ ପାଖରେ ସ୍ୱପ୍ନରେ ପହଞ୍ଚିଗଲେ। କହିଲେ, ଏ ରାଜା, ଆରେ କାହିଁକି ତୁ ତାକୁ ବନ୍ଦୀ ଭିତରେ ରଖିଛୁ? କଣ ତୋର ସିଏ ଖାଇଗଲା? ତୁ ତାକୁ କଣ ଖାଇବାକୁ ଦେଇଥିଲୁ? ଆରେ ମୋର ସିଏ ବନ୍ଧୁ, ଯାଜପୁର ଗାଁରୁ ମୋତେ ବିଶ୍ୱାସ କରି ତାର କୁନି କୁନି ପିଲାମାନଙ୍କୁ ସ୍ତ୍ରୀକି ଧରିକି ସିଏ ପଳେଇ ଆସିଛି ମୋ ପାଖକୁ ଖାଇବାକୁ ନ ପାଇ। ଆରେ ରାତି ଅଧରେ ତୋରି ସେବକମାନେ ମୋତେ ଯେଉଁ ଖାଦ୍ୟ ଦେଇଥିଲେ ଖାଇବା ପାଇଁ, ସେଇ ଖାଦ୍ୟ ମୁଁ ନେଇକିରି ମୋ ଭକ୍ତ ବନ୍ଧୁ ମହାନ୍ତିକି ଖାଇବାକୁ ଦେଇଛି। ଆରେ ସେ ସୁନା ଥାଳିକି ମୁଁ ନେଇକି ଦେଇଛି। ଯା, ମୋ ଭକ୍ତ ବନ୍ଧୁ ମହାନ୍ତିକି କ୍ଷମା ପ୍ରାର୍ଥନା କରେ। ମୋ ଭକ୍ତ ବନ୍ଧୁ ମହାନ୍ତି କି ଏ ବନ୍ଦୀ ଶାଳରୁ ତୁ ମୁକ୍ତି କରେ। ଗଜପତି ମହାରାଜ ନିଦ ଭାଙ୍ଗିଗଲା, ଚମକି ପଡ଼ିଲେ, କହିଲେ, ହେ ମହାପ୍ରଭୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ସେଇଠି ଜଗନ୍ନାଥ ମହାପ୍ରଭୁ ଗଜପତି କହିଲେ, ଗଜପତିରେ, ଆଜିଠୁ ସିଏ ମୋର ବନ୍ଧୁ ହେଲା, ମତେ ବନ୍ଧୁ ବୋଲି ଭାବିକିରି ଆସିଥିଲା। ଆରେ ସେଇ ହଉଛି ମୋର ଯାଜପୁରିଆ ବନ୍ଧୁ, ପବିତ୍ର ଯାଜପୁର ଗ୍ରାମରୁ ସିଏ ଆସିଛି, ତା ପିଲା ଛୁଆଙ୍କୁ ବିଶ୍ୱାସ ରଖି ମୋରି ପାଖରେ। ଶେଷକୁ ଗଜପତି ମହାରାଜ ଆଜି ବନ୍ଦିଶାଳାରୁ ମୁକ୍ତି କରିଛନ୍ତି ବନ୍ଧୁ ମହାନ୍ତିଙ୍କୁ, ମୁଣ୍ଡରେ ଶିରପା ବାନ୍ଧିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ନେଇଛନ୍ତି ଏବଂ ବନ୍ଧୁ ମହାନ୍ତିଙ୍କର ରହିବା ଖାଇବା ସମ୍ପୂର୍ଣ୍ଣ ଦାୟିତ୍ୱ ଶ୍ରୀକ୍ଷେତ୍ରରେ ଭରଣ ପୋଷଣର ଦାୟିତ୍ୱ ନିଜେ ଗଜପତି ତୁଲେଇଛନ୍ତି। ଭକ୍ତ ବନ୍ଧୁ ମହାନ୍ତିଙ୍କର ପାଦ ତଳେ ଗଜପତି ପଡ଼ିଗଲେ, କହିଲେ, ଭକ୍ତ ବନ୍ଧୁ ମହାନ୍ତି, ତମ ଭଳିଆ ଭକ୍ତ ମୁଁ କୋଉଠି ଦେଖିନି, କେତେ ବିଶ୍ୱାସ ତମର ଜଗନ୍ନାଥଙ୍କ ପ୍ରତି। ହଁ ମୋର ମା ମାନେ ବାପା ମାନେ ଟିକେ ବିଚାର କରିବେ, କ'ଣ ବିଶ୍ୱାସ ଥିଲା, କୋଉ ଆଶା ବିଶ୍ୱାସ ନେଇ ବନ୍ଧୁ ମହାନ୍ତି ଏତେ ଦୂରରୁ ପଳେଇ ଆସିଥିଲେ ପିଲା ଛୁଆ ଧରିକିରି। ସମସ୍ତେ ତ ଆପଣମାନେ ଜାଣିଛନ୍ତି ବନ୍ଧୁ ମହାନ୍ତିକି ଜଗନ୍ନାଥ ଖାଇବାକୁ ଦେଇଥିଲେ, ବନ୍ଧୁ ମହାନ୍ତି ଏମିତି ଆସିଥିଲେ। କିନ୍ତୁ ତା ମୂଳରେ ଗୋଟିଏ କାରଣ ଥିଲା, ତାହା ହେଉଛି ବିଶ୍ୱାସ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ବିଶ୍ୱାସର ଆବଶ୍ୟକ ଆଜ୍ଞା। ଯଦି ଜଗନ୍ନାଥଙ୍କ ପାଖରେ ଆମମାନଙ୍କର ବିଶ୍ୱାସ ଅଛି ନା, ଆଉ କିଛି ଆବଶ୍ୟକ ନାହିଁ। ମହାପ୍ରଭୁ ଆପେ ଆପେ କୋଳେଇ ନେବେ ଆମମାନଙ୍କୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମହାପ୍ରଭୁ ସେ ବିଶ୍ୱାସ ଭିତରେ ବାନ୍ଧି ହେଇ ଭକ୍ତ ବନ୍ଧୁ ମହାନ୍ତି ଯାଜପୁର ଗାଁରୁ ଆସିଥିଲେ, ନିଜକୁ ସମର୍ପଣ କରିଦେଲେ ଜଗନ୍ନାଥଙ୍କ ପାଖରେ। ମୋ ମା ମାନେ ବାପା ମାନେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ଯେତେ ଅଭାବରେ ଦୁଃଖରେ ଥିବେ, ମନେକର ପୁରୀ ଯାଇଛନ୍ତି, ଖାଇନାହାନ୍ତି, ଭୋକ ଉପାସରେ ଛଟପଟ ହେଉଛନ୍ତି, ପଇସା ପତ୍ର କୁଆଡ଼େ ହଜିଯାଇଛି, ପାଖରେ ପଇସା ନାହିଁ, ଏଇ ପେଜନଳା କୂଳକୁ ଯିବେ। ଏଇ ପେଜନଳା କୂଳରେ ଆଜିଠୁ ମନେ ରଖନ୍ତୁ, ଏଇ ପେଜନଳା ପାଖରେ ଯାଇକି ଟିକେ ଜଗନ୍ନାଥଙ୍କୁ ଡାକିବେ, କହିବେ ପ୍ରଭୁ ବହୁତ ଅଭାବ, ବହୁତ ଅନାଟନ, ବହୁତ ଦୁଃଖରେ ଚଳୁଛି, ମଣିମା ସେଦିନ ବନ୍ଧୁ ମହାନ୍ତିକି ଯେମିତି ଖାଇବାକୁ ଯୋଉଠି ଦେଇଥିଲ, ପ୍ରଭୁ ଆଜି ଟିକେ ମୋ ଦୁଃଖ ବୁଝନ୍ତ, ପ୍ରଭୁ ମୋ ପାଖରେ ନାହିଁ। ପରୀକ୍ଷା କଲେ ହବନି, ବିଶ୍ୱାସରେ ଯିବାକୁ ପଡ଼ିବ, ଭାବରେ ଯିବାକୁ ପଡ଼ିବ। ଦେଖିବେ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଯେନେ ତେନେ ପ୍ରକାରେ ଯାହା ରୂପରେ ଆପଣଙ୍କ ପାଖରେ ଆଣିକି ଖାଇବା ପହଞ୍ଚେଇ ଦେବେ। ଆପଣ ଅନ୍ନ ପ୍ରସାଦ ବ୍ୟଞ୍ଜନ ଖାଇକିରି ସେବନ କରିକିରି ଆସିବେ। ଏ ପେଜନଳାର ଏତେ ମହତ୍ଵ। ଯେଉଁ ପେଜନଳା କୂଳରେ ସେଦିନ ବନ୍ଧୁ ମହାନ୍ତି ଶୋଇକିରି ଜଗନ୍ନାଥଙ୍କୁ ଡାକ ପକେଇଥିଲା, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ମୋ ପିଲା ଛୁଆ ଆସିଛନ୍ତି, କ'ଣ ଯୋଡ଼େ ଖାଇବାକୁ ଦିଅନ୍ତୁ। ଧନ ଜନ ସମ୍ପତ୍ତି କିଛି ମାଗିନଥିଲା, କେବଳ ମହାପ୍ରଭୁଙ୍କୁ ଯୋଡ଼େ ଖାଇବାକୁ ମାଗିବା ପାଇଁ ଶ୍ରୀକ୍ଷେତ୍ର ପୁରୀ ଯାଇଥିଲା। ସେଇ ହେଉଛି ଆଜ୍ଞା ବିଶ୍ୱାସ ମୂଳେ ଏ ଜଗତ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।